ସେ ମୋ ଉପରେ କେମିତି ବସିକି ପାଠ ପଢ଼ୁଛି। ମୁଁ ଏଠି ଟିକେ ଶୋଇଛି, ଅଣ୍ଟା ଜୋରେ ପେନ୍ ହେଉଛି। ଓହୋ, ଟିକେ ଶୋଇଛି।
ଆସଇ ହେମନ୍ତ ଶରତ ଅନ୍ତେ ଦିଅସଇ।
କାଲି ତାର ଓଡ଼ିଆ ଏକ୍ଜାମ୍ ଅଛି। ସେ ଦେଖନ୍ତୁ, ମୋ ମୁଣ୍ଡ ଉପରେ ବହି, ଅଣ୍ଟା ଉପରେ ବସିକି ପାଠ ପଢ଼ୁଛି।
ବାବୁଙ୍କ ଘର
ଆଖିଟା କେତେ ଡାର୍କ ଦେଖାଯାଉଛି।
ବସନ୍ତ
ଆକ୍ଚୁଆଲି ଦିନରେ ଶୋଇବା ଟିକେ ଠିକ୍ ସେ ହେଉନି। ଶୋଇଲା ବେଳକୁ 3ଟା ବାଜିଯାଉଛି, 3ଟା। ଏ ମାମା, ରହ ଟିକେ। ଶୋଇଲା ବେଳକୁ 3ଟା ପରେ ହେଇଯାଉଛି। ଖାଇ ପିଇକି ଆମ ସାର୍ ସବୁଦିନ 2:30 ହେଇଯାଉଛି ଆସୁଛନ୍ତି ଘରକୁ।
ପୁର।
ଆଉ ଖାଇ ପିଇକି ଶୋଇଲା ବେଳକୁ 3ଟା, ମାନେ ଖାଇ ପିଇ ବାସନ ବାସନ ମାଜି ମୁଜି ଶୋଇଲା ବେଳକୁ ଦିନ 3ଟା ପରେ ହେଇଯାଉଛି। 3ଟା ପରେ ଶୋଇଲା ବେଳକୁ 4ଟା ହେଇନଥିବ, ଉଠିବାକୁ ପଡ଼ୁଛି। ପୁଣି ଟ୍ୟୁସନ୍ ହେଉଛନ୍ତି ପିଲା 5ଟାରେ। ଛୁଆ ଉଠି ପଡ଼ିଲେ ଆଉ ନିଦ ହେଉଛି ହେଉନି, ଯାହାଫଳରେ ନିଦ କମ୍ପ୍ଲିଟ୍ ହେଉନି। ସେଥିପାଇଁ ଆଖି ତଳେ କେତେ ଡାର୍କ ଦେଖାଯାଉଛି। ମୋର ଆଜି ଗୋଟେ ବ୍ୟାଡ଼୍ ନ୍ୟୁଜ୍, କେବେ ମୋର ଉଠେ ନା। ଦେଖନ୍ତୁ, ମୋର ଏଠି ଗୋଟେ ପିମ୍ପଲ୍ ଆଜି ଉଠିଯାଉଛି, ଜୋରେ ଦରଜ ହେଇଛି। ରହ ମାମା।
କାହିଁ? ଉୟୋ ଉୟୋ।
ଜୋରେ କାଟୁଛି। ଓହୋ ମା, ମରିଗଲି। ଆଉ ଗୋଟେ ଝିଅ ମୋର ସାଇନ୍ସ ପଢ଼ୁଛି, ତାର କାଲି ସାଇନ୍ସ ଏକ୍ଜାମ୍ ଅଛି।
ସୁମନ୍ତ ବାବୁଙ୍କ ଘର ଅନନ୍ତ ନାଇଁ।
ଶୋଇଲେ ଶୋଇଲେ ମାମା, ବାଡ଼େଇ ତୁମେ ଶୋଇକି ପାଠ ପଢ଼ୁଛୁ।
ସୁମନ୍ତ ବାବୁଙ୍କ ଘର ଅନନ୍ତପୁର। ସେ ବସନ୍ତପୁର ହାଟକୁ ଯାଉଥିଲେ। ଗତି ତାଙ୍କର ଥିଲା ମନ୍ତର।
ମନ୍ଥର।
ମନ୍ଥର। ତାଙ୍କର ଦୁଇ ପୁଅ, ସୁଶାନ୍ତ ଓ ପ୍ରଶାନ୍ତ। ସେ ତାଙ୍କ ପାଇଁ ନୂଆ ଗ୍ରନ୍ଥ ଆଣିବେ ବୋଲି ଭାବୁଥିଲେ। ବାଟରେ ଥିଲା
ମହାଭାରତ ଯୁଦ୍ଧ ଶେଷ ହେବାକୁ ବସିଛି ଏବେ। ତଳେ ପଡ଼ିଗଲାଣି। ଏଇ, ଭେରି ଗୁଡ୍, ଭେରି ଗୁଡ୍। ଭଲ ହେଇକି ଦାନ୍ତ ଦେଖା, କାଶ ଭଲ ହେଇକି ହଉ। ତଳେ ନେଉଟି ପଡ଼େ ଏକାଥରକେ ଚେପା ହେଇଯିବ। Friend, hello friend, hi friend, good morning, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଝିଅମାନେ କେମିତି ଶୋଇଛନ୍ତି। ଆସିକି ସକାଳ 8ଟା ବାଜିଲାଣି। ଆଜି ୟାଙ୍କର ସ୍କୁଲ ନାହିଁ, କାରଣ ୟାଙ୍କ ସ୍କୁଲର ୟାଙ୍କର ମ୍ୟାଡ଼ାମ୍ ଜଣେ ଏକ୍ସପାୟାର କରିଗଲେ, ସେଥିପାଇଁ ତାଙ୍କର ଆଜି ସ୍କୁଲ ଛୁଟି। ସେଥିପାଇଁ ସ୍କୁଲ ଛୁଟି ସକାଶେ ଆଜି ଶୋଇଛନ୍ତି। ସକାଳ 8ଟା ବାଜିଲାଣି ଆସିକି। ଆଉ ମୁଁ ବି ଏପର୍ଯ୍ୟନ୍ତ ଘର ଆଜି ଝାଡ଼ୁ ମାରିନି। ଆଉ ଏମିତି ସବୁ। ଏବେ ଚାଲନ୍ତୁ ଦେଖିବା, ଆମର ଏବେ ଆମର ଟୋନି ମହାରାଜ ଆଜି ଗାଧେଇବେ। ଏବେ ଗାଧଉଛନ୍ତି। ଆରେ ମା, ଯା, ଟୋନି ଗାଧଉଛି, ଦେଖିବୁ ମାରେ। ଯା ବା, ଗଲେଣି ସମସ୍ତେ, ରବି ଦାଦା ଆଉ ଗୁରୁ ଭାଇ ସମସ୍ତେ ଗଲେଣି। ମୁଁ ଆଜି ଘରଟା ଝାଡ଼ୁ ମାରିନି। ଝାଡ଼ୁ ମାରିଦେ। ସବୁ ଘର ଝାଡ଼ୁ ମାରି ସାରିଲିଣି, ଏଇ ଗୋଟାଏ ଘର ଝାଡ଼ୁ ମାରିନଥିଲି, କାରଣ ଆଜି ଚୁଟିରେ ମେହେନ୍ଦି କରିଛି ମୁଁ। ଟୋନି ଗାଧଉଛନ୍ତି, ଦେଖନ୍ତୁ ଆଜି।
ତମେ ଫୁଲମାଳ କୋଉଠି ପକେଇଥିଲ? ଭାଇ କହିଲେ, ନମି ଆମର କଣ ଫୁଲମାଳ କୋଉଠି ଯାଇଥିଲା ଗୋଟେ ଫଙ୍କସନ।
ନନା ନନା ଦେଖୁଥିଲେ।
ଫୁଲମାଳ କଣ ଆମର ନମି ପକେଇଲାଣି, କୋଉଠି ଗୋଟେ ପ୍ରୋଗ୍ରାମ ଥିଲା, ମିଟିଂ।
ମିଟିଂ ଆଟେଣ୍ଡ କରି ଯାଇଥିଲେ।
ଆଚ୍ଛା, ନିଦ ଟିକେ ଜୋର ହେଇଛି। ହଁ, ଥିବ ନା କେଇଥର।
ଖୋଲି ଦିଅ ନା, ଖୋଲି ଦିଅ ନା। ଏଠି ସାମ୍ପୋ ଢଳା ହେଲା। ଏ ଆଉଥିଲେ।
ଏଇ ଆଉ ଜଣେ ତ ଘସ।
ଦେଖା ତ, ହାତ ଦେଖା, ପେଟରେ ମାରେ, ପେଟ ପଟ, ତଳେ ନ ପଡ଼ିବ, ପଟ ପଟ ପଟ। ହଁ, ଦି ପଟ, ଦି ହାତ ଯିବ। ହଁ, ସେମିତି ସେମିତି ଭଲ କି, ଭଲ କି। ତ ହାତ ଯିବ ନାହିଁ, ଭଲ କି ଆସିବ। ହଁ, ସେ ଭୟ ଟିକେ କରେ ତ ବାପା।
ହଁ, ବାପା ମୁହଁକୁ ଧରିଛନ୍ତି।
ବାପା ନଥିଲା 15 ଦିନ ହେଲା।
ସେଇଟା ସେ ଗାଧେଇ ନଥିଲା।
ନାଙ୍ଗୁର ନାଙ୍ଗୁର ମାରେ, ଭଲ କି।
ଏଇ ଦେଖ, ଆମ ଟୋନି ଗାଧଉଛି।
ସିଏ ଉଠିଲାଣି ସାନ?
ତା କୋଳରେ ବସେଇକି ବସିଥାନ୍ତା।
ଗୁରୁ ଭାଇ, ଗାମୁଛା କାଢ଼ିକି ପୋଛିଦବ ହେଲା।
ମୁଁ ତା
ମୁଁ ଯା ନାଇଁ, ସେ ଗାଧୋଇ ସାରୁ, ପୋଛିକି ସାର। ସେମିତି ଗଲେ ସେ ପାଣି କାଦୁଅ ହେଇଯାଉଛି। ହଁ, ଗାମୁଛା ହଉ, ପ୍ୟାଣ୍ଟ ହଉ, ଯୋଉ
ମୁଁ ଖୋଲିଦେଇକି ଗାଧେଇ ସାର।
ଏଇଠି ଗାମୁଛା ଅଛି ଆଉ ଗୋଟେ ବା, ଏଇଠି ତାଙ୍କ ଗାମୁଛା ଗୋଟେ ଅଛି।
ସିଏ ଏଇ
ଗାଧୋ ସାରୁ।
ମଟର ମାଇଲୁ।
ମଟର ମାର, ମଟର ମାର। ଆଉ ମୁହଁରେ ମାଇଲନି ତ? ମୁହଁରେ ମରା ହବନି? ମୁହଁରେ ମରା ହବନି? ଓହୋ, ଏ ବେକ ମୁଣ୍ଡ ଉପରଟା ମାଇଲନି।
କାନରେ ପଶିଗଲାନି, କୁକୁର କାନରେ ପଶିଗଲା।
ଓହୋ, ଏମିତି ଦେଇକି ଓ, ସେଇଥିପାଇଁ କାନରେ ହାତ ଦେଇଛନ୍ତି।
ଖାଲି ବାଡ଼େଇବ କାନ ବା।
ମୁଣ୍ଡ ଟେକ। ହଁ, ଏଇ ଗୁରୁ କେମିତି ଧରିଛି, ଧରିଛି ଧରିଛି, ତାକୁ ବେକ ଚାପି ଦେଇଛି ପୁରା।
ଏଥିରେ ମାରିବ ସାମ୍ପ?
ନାଇଁ।
ଏ ବଢ଼ିଆ ସାପଟା, 300 କେତେ ଟଙ୍କା ସାପଟା।
ଜମାରୁ।